ସ୍ପର୍ଶମୁଣି। ତ ମୁଁ ଏହାକୁ କିପରି ତିଆରି କରିଛି ଆପଣଙ୍କୁ ଦେଖେଇବି ଏବଂ ତା ଆଗରୁ ଆପଣ ଜାଣି ରଖନ୍ତୁ ଯେ ଏହା ବ୍ୟବହାର କରି ଆମେ ଶିଶୁମାନଙ୍କୁ କ'ଣ ସବୁ ଧାରଣା ଦେଇପାରିବା। ତ ଯେତେବେଳେ ଆମେ ସ୍ପର୍ଶମୁଣି ତିଆରି କଲେ, ଏଥିରେ ଆମେ ଗଲି ରଖିଦେବେ। ତାପରେ ଏହିପରି ଗୋଲ ଗୋଲ ଗଲି ସବୁ ଆପଣ ରଖିଦେବେ। ତାପରେ କେପ୍ ରଖିଦେବେ। ତାପରେ ସ୍କେଚ୍ ପେନ୍ ରଖିଦେବେ ଏବଂ ପେନସିଲ୍ ଗୋଟେ ରଖିଦେବେ ଏବଂ ଖଡ଼ି ରଖିଦେବେ। ତାପରେ କ୍ରେୟନ୍ ରଖିଦେବେ। ତ ଏହିସବୁ ଜିନିଷ ଆପଣ ତା ଭିତରେ ରଖିଲେ, ଯେଉଁଟାକି ଶିଶୁକୁ ଆଘାତ ଦେବ ନାହିଁ। ଠିକ୍ ଅଛି। ତାପରେ ତାକୁ ଆଖି ବନ୍ଦ କରିକିନା କହିବେ, ସେ ଜିନିଷ ଗୁଡ଼ିକୁ ସ୍ପର୍ଶ କରି ସେ କହିବ ସେ କ'ଣ କାଢ଼ିଛି। ଠିକ୍ ଅଛି। ତ ଏହିପରି ଭାବରେ ତାକୁ ଆମେ ସ୍ପର୍ଶ ମୁଣି ଦ୍ୱାରା ଶିକ୍ଷା ଦେଇପାରିବା।